ବାଦଲ ବି ପାଣି ପିଅନ୍ତି? ଏ ପ୍ରଶ୍ନ ଆପଣଙ୍କୁ ଅଜବ ଲାଗୁଥାଇପାରେ, କିନ୍ତୁ ମନେ ପକାନ୍ତୁ, 3 ଦିନ ତଳେ ଫୋକସ୍ ପଏଣ୍ଟରେ ତ ଆପଣ ହିଁ ଦେଖିଥିଲେ କେମିତି ସଙ୍ଗମ ସହର ଆହ୍ଲାବାଦରେ ପାଣି ପିଉଥିଲା ବାଦଲ, ମାନେ ଭୂଇଁରୁ ଆକାଶକୁ ଛୁଟୁଥିଲା ପାଣିର ଧାରା। ତାହା ତ ପ୍ରଥମ ଥିଲା। ଏବେ ପୁନେରୁ ନେଇ ଗୌହାଟୀ ଯାଏ ଏମିତି ଚିତ୍ର ସାମ୍ନାକୁ ଆସିବାକୁ ଲାଗୁଛି। ଏମିତି ଚିତ୍ର ଯାହାର ଉତ୍ତର ଜାଣିବା ନିହାତି ଜରୁରୀ ହୋଇପଡ଼ିଛି। ଆସନ୍ତୁ ଆପଣଙ୍କୁ କହୁଛୁ, ବାଦଲ ପାଣି ପିଇବାର ଚିତ୍ର ସତ ନା ଆଖିର ଭ୍ରମ?
ନା କୌଣସି ଛଳନା, ନା ଆଖିର ଭ୍ରମ, ନା କମ୍ପ୍ୟୁଟରାଇଜ ଗ୍ରାଫିକ୍ସ, ନା 3D animation. ଆପଣ ଯାହା ଦେଖୁଛନ୍ତି ସତ ଦେଖୁଛନ୍ତି, ସତ ଛଡ଼ା ଇଏ ଆଉ କିଛି ନୁହେଁ। ପୃଥିବୀରୁ ଆକାଶ ଯାଏଁ ଟର୍ନାଡୋ ରୂପରେ ଉଡୁଥିବା ପାଣିର ଏ ଚିତ୍ର ସବୁ ତ ପାଣି ଭଳି ସ୍ୱଚ୍ଛ, ବାଦଲରୁ ବର୍ଷୁଥିବା ପାଣି ଯେମିତି 100% ଶୁଦ୍ଧ। ହଁ, ଏକଥା ନିଶ୍ଚିତ ଯେ ଏହା ଟର୍ନାଡୋ ନୁହେଁ, କାରଣ ଟର୍ନାଡୋ ହେବା ପଛରେ କାରଣ ପବନ, ପାଣି ନୁହେଁ। ଗରମ ଓ ଥଣ୍ଡା ପବନ ଅଚାନକ ମିଶିବା ଫଳରେ ଟର୍ନାଡୋ ହୁଏ, ପାଣି ଫଳରେ ନୁହେଁ। ଟର୍ନାଡୋ ପ୍ରଶାନ୍ତ ମହାସାଗର ତଟବର୍ତ୍ତୀ ଅଞ୍ଚଳ ଓ ଅଷ୍ଟ୍ରେଲିଆରେ ହୁଏ, ଭାରତରେ ନୁହେଁ। ତେବେ ଆମ ଦେଶରେ ଦେଖାଯାଉଥିବା ଏସବୁ କଣ? ଆକାଶରେ ବାଦଲ ଘୁଟୁଥିବା ତ ଦେଖାଯାଏ, କିନ୍ତୁ ହଜାର ହଜାର ଲକ୍ଷ ଲକ୍ଷ ଲିଟର ପାଣି ଉଡୁଥିବା ଦେଖାଯିବା ଆଉ ସେଥିରୁ ବାଦଲ ହେଉଥିବା ଦେଖାଯିବା ଯେତିକି ଚକିତ କରେ, ତାଠାରୁ ଅନେକ ଅଂଶରେ ମନରେ ପ୍ରଶ୍ନ ଆସେ ଯେ ଯଦି ଏହା ଟର୍ନାଡୋ ନୁହେଁ ତ ଆଉ କଣ? ସ୍କାଇମେଟ୍ର ପାଣିପାଗ ବିଜ୍ଞାନୀ କହନ୍ତି ଯେ ଏହା ହେଉଛି ଏକ ୱାଟର ସ୍ପାଉଟ୍। ୱାଟର ସ୍ପାଉଟରେ ମେଘ କାହାଳି ଭଳି ହୋଇଯାଏ। ୱାଟର ସ୍ପାଉଟ୍ କୌଣସି ନଦୀ, ବନ୍ଧ ବା ପୋଖରୀ ଉପରେ ସୃଷ୍ଟି ହୁଏ। ଲଘୁଚାପ ସ୍ଥିତି ହେବା କ୍ଷଣି ପାଣି ବାଦଲକୁ ଚାଲିଯାଏ। ପାଣି ଦ୍ରୁତ ଗତିରେ ବାଦଲକୁ ଯିବା ଟର୍ନାଡୋ ଭଳି ଦେଖାଯାଏ। ପାଣିର ଗତି ଏତେ ଦ୍ରୁତ ହୋଇଥାଏ ଯେ ଶହ ଶହ ଟନ୍ ଓଜନ ଟାଣି ନେଇପାରେ। ଅନେକ ଥର ପାଣି ସହ ମାଛ, କଙ୍କଡ଼ା ଓ ଅନ୍ୟ ଜଳଜୀବ ବି ବାଦଲକୁ ଚାଲିଯାଆନ୍ତି। ୱାଟର ସ୍ପାଉଟ୍ ଫଳରେ ବେଳେବେଳେ ବର୍ଷାରେ ମାଛ ବି ଖସନ୍ତି। ଏଥିପାଇଁ ଯେତେବେଳେ ବି ଏମିତି କୌଣସି ଚିତ୍ରକୁ କେହି ମିଛ ବୋଲି କହିବ ବା ଆଖିର ଭ୍ରମ ବୋଲି କହିବ, ଆପଣ ସେଥିରେ ପ୍ରଭାବିତ ହୁଅନ୍ତୁ ନାହିଁ। ହଁ, ଏତିକି ନିଶ୍ଚିତ କରନ୍ତୁ, ଯେତେବେଳେ ବି ଆପଣ ୱାଟର ସ୍ପାଉଟ୍ ହେଉଥିବା ଦେଖିବେ, ସେଥିରୁ ଦୂରେଇ ରୁହନ୍ତୁ, ନହେଲେ ଆପଣ ବି ଏହି ଜଳାସୁରର ଶିକାର ହୋଇପାରନ୍ତି, ଶହ ଶହ ଫୁଟ ଉପରେ ଆକାଶରେ ପହଞ୍ଚି ପାରନ୍ତି। Bureau report, News 18 Odia.